ହାଇ ଗାଇସ୍, ମୁଁ ସତୀଶ ସ୍ୱାଗତ କରୁଛି ଏକ୍ସପ୍ଲୋରିଂ ୱିଥ୍ ସତୀଶର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେମିତି ଆପଣ ଜାଣିଥିବେ କି ଆଜିକା ଟାଇମ୍ରେ ଲୋକମାନେ କରୋନାକୁ ନେଇକି ଯେତିକି ଭୟଭୀତ ହେଇଯାଇଛନ୍ତି, ସେତେ ମାତ୍ରାରେ ମଧ୍ୟ ସଚେତନ ହେଇଯାଇଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଯାଉଛି ଯେ ଗୋଟେ କରୋନା ରୋଗୀର ଟ୍ରିଟମେଣ୍ଟ ପାଇଁ ତ ଗୋଟେ ଲୋକକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଯେମିତି ଆପଣ ଜାଣିଥିବେ କି ଆଜି ମଧ୍ୟରେ ସାରା ବିଶ୍ୱରେ 2,88,224 people affected ହେବା ସହ 2,39,823 ପିପୁଲଙ୍କ ଡେଥ୍ ହେଇସାରିଲାଣି।
ଯଦି ଆମେ କେବଳ ଇଣ୍ଡିଆର ଅପଡ଼େଟ୍ ବିଷୟରେ ଜାଣିବାକୁ ଚାହିଁବା, ତ ପ୍ରାୟ 26,106ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ ଆଫେକ୍ଟ ହେଇସାରିଛନ୍ତି, ଯାହା ଭିତରେ 1223 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଡେଥ୍ ହେଇସାରିଛି। ସେତିକି ଜଣ ଲୋକଙ୍କ ଡେଥ୍ ହେଇସାରିଛି ଆଉ 10,000ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏବେ ଆରୋଗ୍ୟ ହେଇସାରିଛନ୍ତି। ଏକଥା ଜଣାଇବା ପଛରେ ମଧ୍ୟ ଗୋଟେ ରିଜିନ୍ ଅଛି, ଯେଉଁଟାକି ଆପଣ ଏ ଭିଡ଼ିଓର ଆଗକୁ ମଧ୍ୟ ଜାଣିପାରିବେ। ତିରୁଅନନ୍ତପୁରମର ଜଣେ ସିନିୟର ଡକ୍ଟରଙ୍କ କହିବା ହିସାବରେ ଜଣେ ସାଧାରଣ କରୋନା ରୋଗୀର ପଛରେ ପ୍ରାୟ ଦିନକୁ 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। ଯଦି ଏହି ହିସାବକୁ ଆମେ 14 ଦିନ ପାଇଁ ଦେଖିବା, ତ ପ୍ରାୟ 2,80,000ରୁ 3,50,000 ପର୍ଯ୍ୟନ୍ତ, ଯେଉଁଟାକି ଆମ 14 ଦିନ ଭିତରେ ଖର୍ଚ୍ଚ ହୋଇଥାଏ। ମୁଁ ଜଣାଇ ଦେବାକୁ ଚାହୁଁଛି କି ଯଦି ଗୋଟେ ରୋଗୀ ଘରକୁ ଯେତେବେଳେ ଛଡ଼ାଯାଏ, ତାକୁ ଘରକୁ ଛଡ଼ାଯିବା ପୂର୍ବରୁ 3ରୁ 5 ଥର ଟେଷ୍ଟ ହେଇଥାଏ। ଆଉ କିଛିଟା ରୋଗୀଙ୍କ ପାଖରେ ଏଇଟା 8ରୁ 9 ଥର ଟେଷ୍ଟ ହେଇଥାଏ, ଯେଉଁଥିରେ କି ତା'ର ପ୍ରତିଟି ରିପୋର୍ଟ ନେଗେଟିଭ୍ ଆସୁଛି କି ନାହିଁ ସେଇଟା ଦେଖାଯାଇଥାଏ। ଯେତେବେଳେ କରୋନା ଆକ୍ରାନ୍ତ ହେଇଥିବା ସନ୍ଦେହରେ କୌଣସି ବ୍ୟକ୍ତିକୁ ଟେଷ୍ଟ କରାଯାଇଥାଏ, ସେତେବେଳେ ଜଣେ ବ୍ୟକ୍ତି ପଛରେ 4500 ଟଙ୍କା ଖର୍ଚ୍ଚ ହୋଇଥାଏ, ଯେଉଁଥିରେ କି କେବଳ ଟେଷ୍ଟ କିଟ୍ର ମୂଲ୍ୟ 3000 ଟଙ୍କା ହୋଇଥାଏ। ଏହି ହିସାବରେ ଆପଣ ଅନୁମାନ ଲଗାନ୍ତୁ କି ଦିନକୁ ଆମ ଭାରତରେ କେତେ ସାରା ଟେଷ୍ଟ ହେଉଛି। ତ ଯଦି ଏହାକୁ ହିସାବ କରାଯାଏ, ତ ବହୁତ ବଡ଼ ଲମ୍ବା ଡିଜିଟ୍ଟା ହେବ। ତ ଏତିକି ଟଙ୍କା ଆମ ରାଜସ୍ୱରୁ ଯାଉଛି। ସେଇଟା କେବଳ ରାଜସ୍ୱ ନୁହଁ, ସେଇଟା ଆମମାନଙ୍କର ମଧ୍ୟ ପଇସା ମଧ୍ୟ ହେଇଥାଏ। ଯେତେବେଳେ କୌଣସି ଲୋକ ପାଖରେ କରୋନାର ଲକ୍ଷଣ ଦେଖାଯାଇଥାଏ, ତାକୁ ମେଡ଼ିକାଲ ଆଣିବା ପାଇଁ ଯେଉଁ ଆମ୍ବୁଲାନ୍ସ ଦରକାର ହେଇଥାଏ, ସେ ଖର୍ଚ୍ଚ ମଧ୍ୟ ସରକାର ବହନ କରିଥାନ୍ତି। ସେଠି ୱାନ୍ସ ମେଡ଼ିକାଲରେ ପହଞ୍ଚି ସାରିବା ପରେ ତାକୁ ଆଇସୋଲେସନ୍ ସେଣ୍ଟରରେ ରଖାଯାଇଥାଏ। ସେଠି ଆଇସୋଲେସନ୍ ସେଣ୍ଟରରେ ରଖିଲା ପରେ ତାଙ୍କର ସେଠି ଖାଇବା, ପିଇବା, ରହିବା ସବୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ମଧ୍ୟ ବୁଝିଥାଏ। ତା ପାଇଁ ମଧ୍ୟ ଅଲଗା ଗାଇଡ଼ଲାଇନ୍ ଅଛି। ଯେମିତି ଆପଣ ଜାଣିଛନ୍ତି କି ଯଦି ଗୋଟେ କରୋନା ରୋଗୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଚେକଅପ୍ ହେଇଥାଏ, ଚିକିତ୍ସିତ ହେଇଥାଏ, ତାର ସମସ୍ତ ଖର୍ଚ୍ଚ ସରକାର ବହନ କରିଥାନ୍ତି। କିନ୍ତୁ ଯଦି ଆପଣ ଚାହାନ୍ତି କି କୌଣସି ରୋଗୀକୁ ପ୍ରାଇଭେଟ୍ ହସ୍ପିଟାଲରେ ଚେକଅପ୍ କରିବା ପାଇଁ, ତାହେଲେ ଆପଣଙ୍କୁ ଦିନକୁ ପ୍ରାୟ 25,000ରୁ 50,000 ଭିତରେ ଆପଣଙ୍କୁ ଦିନକୁ ଦେବାକୁ ପଡ଼ିଥାଏ। ମୋ ହିସାବରେ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବେ ଆମର ବହୁତ ଭଲ ଭଲ ଡକ୍ଟର ଅଛନ୍ତି। ତ ସେଠିକି ଯାଇ ଆପଣ ଚିକିତ୍ସା ହୁଅନ୍ତୁ ମାଗଣାରେ। ତ ମୋ ହିସାବରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ବେଟର୍। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଜାଣିବା ନିହାତି ଦରକାର କି ଯଦି ଆମେ ଉଦାହରଣ ସ୍ୱରୂପ 100 ବେଡ଼୍ ବାଲା ଗୋଟେ କୋଭିଡ଼ ହସ୍ପିଟାଲକୁ ଆଖି ଆଗକୁ ନେବା, ତ ସେଠି ଆମକୁ ଦିନକୁ ପ୍ରାୟ 200 PPT କିଟ୍ସର ଦରକାର ହେଇଥାଏ। PPT ମାନେ ତ ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟସର ଦରକାର ପଡ଼ିଥାଏ। ଗୋଟେ PPT କିଟ୍ସର ରେଟ୍ ପ୍ରାୟ 500ରୁ 1000 ଟଙ୍କା ହୋଇଥାଏ। ତ ଗୋଟେ ମେଡ଼ିକାଲରେ ବହୁତ ସାରା ଡକ୍ଟର ଥାଆନ୍ତି, ବହୁତ ସାରା ୱାର୍କର ଥାଆନ୍ତି ଆଉ ସେଠି ଥିବା ପେସେଣ୍ଟ, ତ ତାକୁ ଯଦି ମିଶାଇ ସାରା ଭାରତରେ ଆମର କେତେ ରେଟ୍ରେ ଏ ବାବଦରେ ଆମର କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ କେତେ ଟଙ୍କା ଖର୍ଚ୍ଚ କରୁଛି, ଆପଣ ଅନୁମାନ କରିପାରିବେ। ସବୁ କିଛି ଜାଣିସାରିଲା ପରେ ଏବେ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠୁଥିବ କି ଏ ନେଇ ଆପଣ କ'ଣ କରିପାରିବେ? ହଁ, ଆପଣ କରିପାରିବେ। ଜଣେ ଦେଶର ସଚେତନ ନାଗରିକ ହିସାବରେ ଆପଣ ଘରେ ରହି ଆପଣଙ୍କ ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ଆମ ଦେଶକୁ ନିକଟ ଭବିଷ୍ୟତରେ ଭେଟିବାକୁ ଯାଉଥିବା ଆର୍ଥିକ ସଙ୍କଟରୁ ରକ୍ଷା ମଧ୍ୟ କରିପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ତ ରଖିବା ପୂର୍ବରୁ ଗାଇସ୍, ଆପଣଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ, ଯଦି ଏ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.